बाप!
ଆପଣ ଏଇ ଯୋଉ ହାଇଟା
इतना मसाला है दुनिया में?
हाँ, इससे भी ज्यादा है।
ज्यादा है।
इसमें ऊपर पीछे वाला जो नीचे वाला है ना जगह, उसको भी आप यूज कर पाएंगे।
ओके, ये डिजाइन कहाँ पे किए थे?
खुद किया।
ବୁଝନ୍ତୁ, ବାସିବ ଯୋଉ ଖାଲି ଶୁଙ୍ଘିବେ। ଏଇଟା ଭୋଗ ଦେମି ସମସ୍ତଙ୍କୁ ଟିକେ ଟିକେ ହେଲା। ମଉସା ଆମର ସତ୍ୟ ଯୁଗରେ ଶୋଇଥିଲେ, କଳି ଯୁଗରେ ଉଠିଲେ।
ସତ୍ୟ ଯୁଗରେ ଉଠିଲେ।
ବାଘ ଆସିନଥିଲା ଆଉ ଭାଲୁ ସାପଟା ଆସିଥିଲା। ସାପଟା ତ ମୁଁ ଦେଖିଛି ଆସିଥିଲା। ଏଇ ଦେଖନ୍ତୁ, ସାମ୍ନାରେ ଆସିଗଲା ଟୋଲ୍ ଗେଟ୍। ତ ଆଗରୁ ଟୋଲ୍ ଗେଟ୍ ଦେଖିଲେ ଟିକେ ଡର ଡର ଲାଗୁଥିଲା, କିନ୍ତୁ ଯେବେଠୁ ଏଠି ଇଣ୍ଡିଆରେ ମାନେ ଇୟର୍ଲି ପାସ୍ ବ୍ୟବସ୍ଥା ହେଇଯାଇଛି ଟୋଲ୍ ଗେଟ୍ ପାଇଁ, ସେବେଠୁ ଲାଗୁଛି ହେଇ 15 ଟଙ୍କା ତ ନେବେ, ଆଉ କେତେ ନେବେ। ତ ଆକ୍ଚୁଆଲି ଯେବେଠୁ ଟୋଲ୍ ଗେଟ୍ରେ ଏମିତି ପାସ୍ ବ୍ୟବସ୍ଥା ହେଲାଣି, ଲୋକ ଟିକେ ବେଶୀ ବୁଲୁଛନ୍ତି ବର୍ତ୍ତମାନ। ମୁଁ ତ ମୋ କେସ୍ରେ ବି ଫିଲ୍ କଲିଣି। ରାସ୍ତା ପୁରା ବର୍ତ୍ତମାନ କେଉଁଝରକୁ ଦେଖନ୍ତୁ, କାଚ ପୁରା ସୁନ୍ଦର ରାସ୍ତା ହେଇଛି। ଏଠି ତ ଲିମିଟ୍ ଅଛି 80, ମୁଁ ଟିକେ ମାଡ଼ି ମାଡ଼ି ଚାଲିଛି ଆଉ ବହୁତ ହି ଜବରଦସ୍ତ ରାସ୍ତା ଦେଖନ୍ତୁ। ୱେଲ୍, ତ ବର୍ତ୍ତମାନ ଆସିକି ମୁଁ ପହଞ୍ଚିଲି କେଉଁଝର ବାଇପାସ୍ରେ। ଏଠୁ କେଉଁଝର ଟାଉନ୍ ସେଇ 7 କିଲୋମିଟର ଅଛି। ତ ଆଜି ଯେଉଁ କ୍ୟାମ୍ପିଂ ହେବାକୁ ଯାଉଛି, ସେଇଟା ପ୍ଲାନ୍ କରୁଛୁ ଆମେ ବଡ଼ଘାଗରାରେ। ତ ଏଇଟା ମୁଁ ମିଟଅପ୍ ପଏଣ୍ଟ ଦେଇଥିଲି। ବର୍ତ୍ତମାନ ଟାଇମ୍ ସେ 11:25 ହେଲାଣି। ତ କିଛି କ୍ୟାମ୍ପର ମାନେ ଆସୁଛନ୍ତି, ପ୍ଲସ୍ ଆଉ ଜଣେ ଭାଇ ଅଲରେଡ଼ି ଯାଇକି ବଳଦେବଜୀଉ ମନ୍ଦିର ପାଖାପାଖି ପହଞ୍ଚିଗଲେଣି। ତ ସେଇ ସାଇଡ଼୍ରେ ତ ଆମେ ଏଣ୍ଟ୍ରି କରିବୁ। ସିଧା ବି ରାସ୍ତା ଅଛି, ମାର୍କେଟ ଭିତରେ ବି ଯାଇହେବ। ତ ବହୁତ ଏକ୍ସାଇଟେଡ଼ ଅଛି, ଦେଖାଯାଉ କେମିତି କ'ଣ ରହୁଛି ଆଜିର କ୍ୟାମ୍ପିଂ। ତ ଆଜି ବହୁତ ସାରା ନୂଆ ନୂଆ ମେମ୍ବର୍ସ ଜଏନ୍ କରୁଛନ୍ତି। ବାଇପାସ୍ରୁ ବି ସିଧା ରାସ୍ତା ଅଛି। ମୋ କିଛି ଜିନିଷ ନେବାର ଅଛି, ତ ସେଥିପାଇଁ ମାର୍କେଟ ଭିତରକୁ ପଳେଇ ଆସିଲି। ନହେଲେ ସେପଟେ ସିଧା ପଳେଇଲେ ଭଲ, ଟ୍ରାଫିକ୍ ନାହିଁ, ଆରାମସେ ପହଞ୍ଚିବେ।
Make a U-turn.
Okay, ମୁଁ ଆକ୍ଚୁଆଲି ମାରିଦେଇଥିଲି ତ ସାନଘାଗରା, ମ୍ୟାଡ଼ାମ୍ ପୁରା ଟେନସନ୍ରେ ଅଛନ୍ତି। ତ ବର୍ତ୍ତମାନ ମୁଁ କ୍ରସ୍ କରୁଛି ଜୁଡ଼ିଆ ଘାଟି। ତ ଏବେ ଫାଷ୍ଟ ପଡ଼ିବ ସାନଘାଗରା, ତାପରେ ପଡ଼ିବ ବଡ଼ଘାଗରା। ତ ସାନଘାଗରା ଆଉ ବଡ଼ଘାଗରା ବ୍ଲଗ୍ ଇଣ୍ଡିଭିଜୁଆଲି ମୁଁ ଦେବି ଗୌତମରେ, ଆପଣ ସେଠି ଯାଇକି ବ୍ଲଗ୍ ଦେଖିପାରିବେ। ତ ସାନଘାଗରା ଏଣ୍ଟ୍ରିର ଜଷ୍ଟ ପରେ ପରେ ହିଁ ଏଠି ଲେଫ୍ଟ ସାଇଡ଼୍ରେ ବଡ଼ଘାଗରାକୁ ଏଣ୍ଟ୍ରି ଅଛି, ଗୋଟେ ଗେଟ୍ ବନାଯାଇଛି। ତ ଆଜି ବଡ଼ଘାଗରାରେ ବହୁତ ଲୋକ ଥିବେ, ଯେହେତୁ ଆଜି ସଣ୍ଡେ ଅଛି। ତ ସେଥିପାଇଁ ମୁଁ ସବୁ କ୍ୟାମ୍ପରମାନଙ୍କୁ ମାନେ ମିଟିଂ ପଏଣ୍ଟ କରିଦେଇଥିଲି ବଡ଼ଘାଗରାକୁ। ତ ସମସ୍ତେ ଏଠି ପହଞ୍ଚି ଯାଇଥିବେ। ତମେ ପହଞ୍ଚିଲା ପରେ ଗୋଟେ ଭଲ ଜାଗା ଦେଖିକି ସେଠି କ୍ୟାମ୍ପିଂ କରିବୁ। ନମସ୍କାର।
ନମସ୍ତେ।
ଲଞ୍ଚ ଠିକ୍ ଠାକ୍ ହେଲା?
ହଁ।
ଆମେ ଉପରକୁ ପଳେଇ ଆସିଥା ହେଲା, ପଳେଇ ଆସନ୍ତୁ। ତ ଆଜି କ୍ୟାମ୍ପିଂ ପାଇଁ ଟୋଟାଲ୍ 7ଟା ଗାଡ଼ି ଆସିଛନ୍ତି। ତ ଆମେ ଅଛୁ ଟୋଟାଲ୍ 12 ଜଣ ମେମ୍ବର, ଆମକୁ ଛାଡ଼ିକି ଛୋଟ ପିଲା ଅଛନ୍ତି 3 ଜଣ। ତ ବହୁତ ସାରା ମେମ୍ବର ଅଛନ୍ତି ଆଜି। ଆରାମସେ ପଳେଇବ, କିଛି ଅସୁବିଧା ନାହିଁ।
ହଁ।
ଏଟା ଗାଁ ନା କ'ଣ ଭାଇ?
କଣ୍ଟାକୁଡ଼ି।
କଣ୍ଟା ବଡ଼େଇ।
କଣ୍ଟାକୁଡ଼ି।
କଣ୍ଟା ବଡ଼ି।
କଣ୍ଟାକୁଡ଼ି।
କଣ୍ଟା କଣ୍ଟା କୁଳି।
କୁଳି। କଣ୍ଟାକୁଳି।
କଣ୍ଟା କୁଳି। ଭାଇ, ନାଁ କହିପାରୁନି ଠିକ୍ ସେ, ଆଧାର କାର୍ଡ଼ କ୍ୟାନସଲ୍ କରିଦେବେ, ଆଉ ନାଁ କହିପାରୁନି ଗାଁ ନା।
ତମେ ସେମିତି କହୁଛ ବୋଲେ ଆମର କଣ୍ଟାକୁଳି।
କଣ୍ଟା କୁଳି।
ଗାଁଟା ହଉଛି କଣ୍ଟା।
ହଉ, କରିଦିଅନ୍ତୁ, ସେତିକି ଥାଉ, ସେତିକି କରିଦିଅନ୍ତୁ। ସେଠି ଆମର ରାଜେଶ ଭାଇ ଅଛନ୍ତି ଫ୍ରମ୍ ବ୍ୟୁଟି ଅଫ୍ କେଉଁଝର। ହଠାତ୍ ଦେଖାଇଗଲା, ଭାଇ ନେଇକି ଆସିଛନ୍ତି ଏଠି କାଠ ନେବା ପାଇଁ, ଆରେଞ୍ଜ କରିଦେଉଛନ୍ତି ଭାଇ। ଓକେ, ତମେ ସବୁ ସ୍କୁଲ ଯାଉଛ ନା? ସତ କଥା କହୁଛ ନା? ତୋ କୋଉ କ୍ଲାସ୍? ଚତୁର୍ଥ। ତୋର କୋଉ କ୍ଲାସ୍?
ଚତୁର୍ଥ।
ତୋର?
ଚତୁର୍ଥ।
ତୋର?
ଚତୁର୍ଥ।
ତୋର?
ଷଷ୍ଠ।
ତୋର ଲେ ତୋର କୋଉ କ୍ଲାସ୍? ଆମର ଏଠି ଗାଁ ଭାଇ ଟିକେ ସାହାଯ୍ୟ କରିଦେଲେ କାଠରେ, ଧନ୍ୟବାଦ ବହୁତ ବହୁତ। ତ ଏବେ ରାଜେଶ ଭାଇ ବାହାରିବେ, ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ, କାଠ ଟିକେ ଆଣିବା ବ୍ୟବସ୍ଥା କରିଦେଲେ, ତାଙ୍କ ସ୍କୁଟିରେ ନେଇକି ଆସିଲେ ଆମେ କାଠ।
ଆମେ ଭାଇକି ଆସିଥିଲୁ ବଡ଼ଘାଗରା ବୁଲିବା ପାଇଁ, ଭାଇକି ଦେଖା ହେଲା, କ୍ୟାମ୍ପିଂ କରୁଛନ୍ତି ଆଉ।
କେମିତି ଲାଗିଲା ସାଇଟ୍, କ୍ୟାମ୍ପିଂ ସାଇଟ୍?
ବହୁତ ସୁନ୍ଦର ଲାଗିଲା, ନିଶ୍ଚୟ କରିବା କେବେ।
ନିଶ୍ଚୟ।
ବାଏ।
ନିଶ୍ଚୟ।
ବାଏ।
ତ ଏଠି ଦେଖନ୍ତୁ, ସମସ୍ତେ ଲାଇଟ୍ ଫାଇଟ୍ ଲଗେଇଦେଲେଣି ମଉସାମାନେ, ମୋର କାମ ଷ୍ଟାର୍ଟ ହେଇନି କିଛି।
ଏଇଟା ଦାନ।
ଏଇଟା ଦାନ ହେଇଛି, ଦାନାର୍ଥେ ଚତୁର୍ଥୀ।
ଆଜ୍ଞା, ଏଇଟା ମୋର।
ଏଇଟା କ'ଣ ବନେଇଛନ୍ତି?
ଏଇଟା ସବୁ ଫ୍ରାଏଡ୍ ରାଇସ୍ ଆଉ ସବୁ ପକେଇ।
ବିନ୍ସ ଫିନ୍ସ ପକେଇ ନାଇଁ କି? ସମସ୍ତେ ରୋଷେଇ ସରିଲାଣି ଆଉ ମୁଁ ଖାଲି ବସି ବୁଲୁଛି।
ଆପଣଙ୍କର ତ ରାତି 2ଟା ବେଳକୁ ରୋଷେଇ ହବ ନା?
ନା, ମୁଁ କରିବି, ଆଉ କ'ଣ କରିବା। ମଉସା ଲୁଚି କ'ଣ ଖାଇଦେଲେ କହୁନାହାନ୍ତି, ଦେଖିବା କ'ଣ କ'ଣ ବନେଇଥିଲେ ଦେଖନ୍ତୁ।
ମୁଁ ବନେଇଥିଲି ଆମଲେଟ୍ ଝୋଳ ବନେଇଥିଲି।
ଓ, ଅମଲେଟ୍ ବି ବନେଇକି ନେଇ ଆସିଥିଲେ ବୋଧେ?
ହଁ, ରେଡି ବନେଇକି ଆସିଥିଲି, ଭାତ, ଆମଲେଟ୍ ଝୋଳ।
ଆରେ। ଏଠି ଅନ୍ଧାରରେ ରୋଷେଇ କରିଦେଲେ ଆମ ସୁମନ ଭାଇ ଆଉ ଦୀପା ମ୍ୟାଡ଼ାମ, ଦୀପିକା ମ୍ୟାଡ଼ାମ ସରି। ରୁଟି ହବ ନା?
ଆଜ୍ଞା।
ବଢ଼ିଆ। ପାନ୍ ଫାନ୍ ନେଇକି ଆସିଛନ୍ତି। ଏ ଗ୍ୟାସ୍ଟା ଟିକେ ପ୍ରୋବ୍ଲେମ୍ ହେଇଗଲା, ସେଥିପାଇଁ ଟିକେ ତଥାପି ମ୍ୟାନେଜ୍ କରି ସେମାନେ ଛୋଟ ଯେଉଁ ଅଛି ବ୍ୟୁଟିଲେ କାମ ସରିଲାଣି। ଆଉ କ'ଣ, ବଢ଼ିଆ। ଆଉ ଭିତରେ ଛୁଟି ଶୋଇଛି, ଶୋଇଛି ନା ମୋବାଇଲ ଧରିକି ବସିଛି? ମୋବାଇଲ ଧରିଛି ମାନେ ଆଉ ସେ କାହାକୁ ପଚାରିବନି ଆଉ। ଓକେ, ମୋ ଭାତ ସରିଯାଇଛି, ମୁଁ ଟିକେ ବନେଇବି ପନିର, ପାଲକ ପନିର ଟିକେ ବନେଇବି।
ସାଦା?
ସାଦା ମୁଁ ଟିକେ ଖାଉଛି ଏବେ, ଚିକେନଟା ଆଉ ଟିକେ ଆଭଏଡ଼ କରୁଛି। ପାଳଙ୍ଗ ଶାଗଟା ବହୁତ ଦିନ ଦେଖିନଥିଲି, ମୁଁ ଦେଖିଲି, ମୁଁ ଆଜି ବନେଇବା ଗୋଟେ ପାଳଙ୍ଗ ପନିର ଆଉ।
ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା।
ହଁ, ତାକୁ ଅଛି ଗ୍ରାଇଣ୍ଡିଙ୍ଗ, ତାକୁ ସିଝେଇ ଦିଏ ଟିକେ।
ଗାଡ଼ି ଆଉ ଗୋଟେ ଚେଞ୍ଜ କରିବେ ନା କ'ଣ?
ଗାଡ଼ି ଦେଖାଯାଉ, ଯଦି ସକ୍ସେସ୍ ହେଲା ତାହେଲେ ଚେଞ୍ଜ କରିବି।
ଭଏସ୍ ଓଭର କ'ଣ ପରେ ଦେଉଛନ୍ତି?
କୋଉଟା କହିଲେ?
ଏ ଯେଉଁ ଭଏସ୍ଟା ଯେଉଁ କହୁଛନ୍ତି।
ଏ ଯେଉଁ କ୍ୟାମ୍ପିଂରେ ସବୁ ଥାଏ ଲାଇଭ୍। ଟିକେ ପାଲକ ଧୋଇଦେଲି, ଟିକେ ହେଇଯିବ ନା? ମୋତେ ଏକୁଟିଆ ହେଇଯିବ ନା? ନା ବେଶୀ ହେଇଯିବ ନା କମ୍ ହେଇଯିବ? କାହିଁକିନା ଗ୍ରାଇଣ୍ଡିଙ୍ଗ କଲେ ଟିକେ ହେଇଯିବ ନା। ତାକୁ ଟିକେ ବଏଲ୍ କରିଦିଏ, ତାପରେ ଗ୍ରାଇଣ୍ଡିଙ୍ଗ କରିଦେବ ଆଉ।
ହଁ, ନା।
ଓକେ, ବଏଲ୍ ହେଇଗଲା ଟିକେ, ମୁଁ କାଢ଼ି ଗ୍ରାଇଣ୍ଡିଙ୍ଗ କରିଦେବି ଆଉ। ପାଲକ ପନିର ବହୁତ ଜଲ୍ଦି ହେବ, ନୋ ଟେନସନ୍। ପନିର ଏତିକି ନେଇକି ଆସିବୁ, କ'ଣ କହୁଛନ୍ତି? ଏତିକି ପନିର ହେଇଯିବ ତ? 25 ଗ୍ରାମ ଏଇଠି ଅଛି, କାଢ଼ିନି, ସେଟା ଗୋଟେ ଏକ୍ସଟ୍ରା ଥିଲା। ମୁଁ ଦେଖିବି କିଛି ରାଜେଶ ଭାଇ ତାଙ୍କ ସହିତ କିଛି ଗ୍ରୁପ୍ ଆସିଛନ୍ତି କେନ୍ଦ୍ରାପଡ଼ାରୁ। ଆଜ୍ଞା।
ଚାଲିଛି?
ହଁ, ଚାଲିଛି ଟିକେ ସୁଖ ଦୁଃଖ ଆଉ।
ପନିର ଟିକେ ଫ୍ରାଏ କରିଦେଉଛି ହାଲକା, ପୁରା ହାଲକା ଫ୍ରାଏ କରିବି। ସବୁ ଗ୍ରାଇଣ୍ଡ କରି ଏକାଥରେ କରିଦେବା। ମୁଁ କଥା ହେଇପାରୁନି, ଏତେ ଜୋର ଥଣ୍ଡା ହେଲାଣି। ରେଡ଼ି, ବାସ୍ ବାସ୍, ସେ ଧୂଆଁ ବାହାରିଲାଣି। ପାଲକ, ଦିଲ୍ଲୀ ସାଇଡ଼୍ରେ ପାଲକ ପନିର ଏତେ ଫେମସ୍ କହିବାର ନାହିଁ। ମୁଁ ଲଙ୍କା ପକେଇଛି, କଞ୍ଚା ଲଙ୍କାଟେ। ବି ଏଇଟା ଗ୍ରାଇଣ୍ଡିଙ୍ଗ କରିପାରୁନି ନା କ'ଣ? ହେଇପାରୁନି ଗ୍ରାଇଣ୍ଡିଙ୍ଗ ନା କ'ଣ? ପାଲକ କରିପାରୁନି ଗ୍ରାଇଣ୍ଡିଙ୍ଗ। ତଳେ ହେଉଛି, ଅଳ୍ପ ଅଳ୍ପ କରିବା। ଏଇଟା ଅକାତଲେସ୍ ଗ୍ରାଇଣ୍ଡରଟା। ଏବେ ଠିକ୍ ହେଲା। ଏକାଥରେ ଯେଉଁ ପକେଇଦେଲି ସେଥିପାଇଁ ହେଲାନି, ଚଳିବ। ଫୁଟ ଫୁଟ ଠା ଠା ହେଇ ଫୁଟ। ବାଇଗଣ ଗୋଟେ ପୋଡ଼ି ଦେଇଛି, ଏଟା ଦଳିବା। ଆଉ ସବୁ ଖାଇସାରିଲା ପରେ ସମସ୍ତଙ୍କୁ ଦେଖେଇ ଦେଖେଇ ଖାଇବି। ହଁ, ମୋବାଇଲଟା ପଡ଼ିଲା, ଏବେ ନିଆଁ ଉପରେ ପଡ଼ିଥାନ୍ତା। ବଢ଼ିଆ ଷ୍ଟାଇଲରେ ପଡ଼ିଲା। ଇଏ କାଠ ନା, ଶୀତ ଦିନ ହବ ଆଉ। ଓହୋ, ନୂଆ ମସଲା ଡବା ଗୋଟେ ଆଣିଛି, ଦେଖନ୍ତୁ।
ମୋ ପାଖରେ ଛିଡ଼ା, ମୋ ପାଖରେ ଛିଡ଼ା,
ଅଛି ନା ଏଇଟା?
ଏଇ ମୋ ପାଖକୁ ଛିଡ଼ା। ଏପଟକୁ ଆସ, ମୋ ପାଖକୁ ଆସ। ଝାଳ ମୁଁ କ'ଣ କରିବି ତ ଶୁଣୁନ ଜିନିଷଟା।
ହଳଦୀ ପଡ଼େ? ହଳଦୀ ପକେଇବାନି ପାଲକ ପନିର ନାମାର୍ଥେ କସ୍ତୁରୀ ମେଥି। ଓହୋ,
ଆଚ୍ଛା, ପାଲକ ପନିର।
ହଁ, ପାଲକ ପନିର ଆପଣଙ୍କୁ ସମସ୍ତଙ୍କୁ ଦେଖେଇ ଦେଖେଇ ଖାଇବି। ସେଇଠି ବସିକି,
ମୁଁ ସେଇଟା ଶୁଣନ୍ତୁ,
ସେଇଠି ବସିକି ଖାଇବେ, ଶୁଙ୍ଘିବେ ଟିକେ ଟିକେ, ଦେବିନି କାହାକୁ।
ଶୁଣନ୍ତୁ, ଆପଣ ଯେତେ ଶୁଣନ୍ତୁ, ଆପଣ ଯେତେ କରିବା ଇଚ୍ଛା କରିଯାଆନ୍ତୁ।
ହଁ,
ଥରେ ଦୁଇଥର ଯେପର୍ଯ୍ୟନ୍ତ ମୁଁ ଜିନିଷଟା ଜାଣିନି, ଆପଣ ଯେତେ ଯାହା କରୁଛି କରିଯାଆନ୍ତୁ।
ହଁ, ନାଇଁ, ମୁଁ ଦେଖୁଛି
ତାପରେ ଆଉ ମୌକା ମିଳିବନି ଆପଣଙ୍କୁ। ମୁଁ ତ ଟୋଟାଲି ଏକଦମ ଅନନୋନ୍, ଆଜି ଫାର୍ଷ୍ଟ ଟାଇମ୍ ମୋର, ବୁଝିଲେ?
ଆଜ୍ଞା।
ନାଇଁ ବାହାର କିଛି
ଆଉ ତାହେଲେ ଚିନ୍ତା କଣ ଆଜ୍ଞା?
ଡେଲି ସକାଳ 4ଟା ବେଳୁ ବିଛଣା ଛାଡ଼ି ଦେଇଛି।
4ଟା ସେ କାହିଁ ବିଛଣା ଛାଡ଼ନ୍ତି?
ହ୍ୟାବିଟ୍ ଯେମିତି ହେଲା ନା ଆଉ।
ମୋର ହ୍ୟାବିଟ୍ ସେମିତି।
ସେଇଟା ହେବିଟା ମୋତେ କେମିତି ହବ କେଜାଣି?
7ଟା ଲଞ୍ଚ କରୁନାହାନ୍ତି, ଡିନର କରୁନାହାନ୍ତି।
ଆରେ ସେ ଆପଣ ଜାଣିପାରିଲେନି ଟାଇମ୍ଟା ଟିକେ ନାଇଁ।
ଆମର 7ଟା ଟାଇମ୍ରେ ଡେଲି ଡିନର ସରିଯିବ।
ମୋ ସହ ଦେଖନ୍ତୁ, ଆପଣ ସବୁ ଖାଇଦେଲେ ନା, ଦେଖନ୍ତୁ ମୁଁ କ'ଣ ପୋଡ଼ିଛି,
ହଁ,
ବାহ ବାହ!
ବାଇଗଣ
ବୁଝୁଛନ୍ତି ତ? ବାସିବ ଯୋଉ, ଖାଲି ଶୁଙ୍ଘିବେ। ଏଇଟା ଭୋଗ ଦେମି ସମସ୍ତଙ୍କୁ ଟିକେ ଟିକେ, ହେଲା।
ଆଉ ଗୋଟେ ଦେଖୁଛି, ଅସୁବିଧାରେ ଅଛି ଆଜି।
କୁନି ଝିଅଟେ ଅଛି,
ଆରେ ଡାଇରେକ୍ଟ ଉତ୍ତରକୁ ଯିବା ଜାଗାରେ ନା ରାତିରେ ଆଜ୍ଞା ସାର୍ କ୍ୟାନସଲ୍ ହେଇଗଲା, କ୍ୟାନସଲ୍ ହେଇକି ଏଇଟା ଏଇ ସେଇ ଟ୍ରେନ୍ଟା ଆଉ ଗୋଟେ ବୋର୍ଡ଼ ଲାଗିଗଲା, ସେ ଜାଗାରେ ଖୋଜା ଲାଗିଲା।
ସିଏ ବନ୍ଦ ହଉନି। ମୋ ଏକ୍ସପ୍ରେସନ୍ ଆପଣ ଆଉ ଟିକେ ହସି ହସି ଗଡ଼ିଯିବେ, ହେଲା। ନିଆଁଠୁ ଦୂରେଇକି ଛିଡ଼ା ହୁଅନ୍ତୁ। ମୁଁ ଭୁବନେଶ୍ୱରରୁ ଭଦ୍ରକ ଆସିବାର ଥିଲା, ବାଣୀବିହାର ଷ୍ଟେସନ ମୋତେ ପାଖ ପଡ଼ିଲା, ପଳେଇଲି।
ଆଜ୍ଞା।
ଟ୍ରେନରେ ବସିଲି, ଓହ୍ଲେଇଲି ଯାଇ ଭୁବନେଶ୍ୱରରେ। ହେଲା, ମୁଁ ଟୋଟାଲି ବୁଝିପାରିଲିନି ମୁଁ ଓଲଟା ଟ୍ରେନରେ ବସିଯାଇଛି। ସେମ୍ ଟାଇମ୍ରେ ଦୁଇଟା ଲୋକାଲ ଏପଟ ସେପଟ ହୁଅନ୍ତି।
ଓହୋ, ତେଣୁ ଜଣେ ଶୋଇଥିବ ଜାଣିପାରିବନି।
କେତେ ବର୍ଷ ହେଲାଣି ଟ୍ରେନ୍ ଛାଡ଼ିଲିଣି ବସିକି, ମନେ 15-20 ବର୍ଷ ହେଲାଣି ଟ୍ରେନ୍ ଆଉ ଯାଇନି, ଚଢ଼ିନି ଆଉ।
ଦେଖନ୍ତୁ, ଏଇଭଳିଆ ଚଟଣି ହବ। ହଁ, ପୋଡ଼ା ଚିକେନ୍।
ପୋଡ଼ା ପୋଡ଼ା ବାଇଗଣ।
ବଢ଼ିଆ ହେଲା, ଏଟା ରହିଲା, ଆରାମସେ ରହିବେ ଆଉ। ଭଲ ସିଷ୍ଟମ୍ ଏଟା ନାଇଁ?
ଲାଇଟ୍ ୱେଟ୍ ଭଲ।
ଆଜ୍ଞା, ହଁ, ବଢ଼ିଆ ହେଇଛି। ଏଇଟା ସବୁଠୁ ଭଲ, ଆପଣ କାକର ପଡ଼ିବାର ନାହିଁ, ଆରାମସେ ଶୋଇଲେ। ଏଠି ଆମ ଭାଇମାନେ କେନ୍ଦ୍ରାପଡ଼ା ସାଇଡ଼ରୁ ଆସୁଛନ୍ତି, ଟିକେ ଲେଟ୍ରେ ଏଣ୍ଟ୍ରି କଲେ, ଆସିଯାଇଥିଲେ ସାଙ୍ଗରେ।
ଟିକେ ଚିକେନ ଟିକେ ଟେଷ୍ଟ କରୁନାହାନ୍ତି।
ଭାଇ, ଆଇଁଷ ଖାଉଛନ୍ତି ଆଜି ଏତେ ବଡ଼ ଦିନରେ?
ଆଜି ବା ରବିବାର।
ଆଉ ଗୁରୁବାର ନା କ'ଣ?
ନା, ରବିବାର।
ତ ଆକ୍ଚୁଆଲି ଏଠି ପାଞ୍ଚ ଛଅ ଜଣ ଆସିଲେ ଟିକେ ଭଲ ଲାଗିବ ନା କି ଆପଣଙ୍କ ଟେଣ୍ଟ ପାଇଁ? ଠିକ୍ ଅଛି, ବଢ଼ିଆ। ଆପଣ ଫାର୍ଷ୍ଟ ଟାଇମ୍ ବୋଧେ କ୍ୟାମ୍ପିଂ ନା କ'ଣ?
ନା, ସେକେଣ୍ଡ, ଥାର୍ଡ ଟାଇମ୍।
ଆପଣ ସେକେଣ୍ଡ ଥାର୍ଡ ଟାଇମ୍ ହେଲାଣି। ଆଗରୁ ସବୁ କୋଉଠି କରିଥିଲେ?
ଅନୁଗୁଳ।
ଅନୁଗୁଳରେ।
ଅନୁଗୁଳ ବଢିଆ ଜାଗା।
ଆପଣ ଭାଇ ଅନୁଗୁଳ ଯୋଉ ସାଙ୍ଗରେ ଯାଇଥିଲେ ସମସ୍ତେ ତ? କୋଉଠି କୋଉଠି ଅନୁଗୁଳରେ କରିଥିଲେ?
ଆଉ ସେଟା ନାଲକୋର ଜଷ୍ଟ ମାଇନ୍ସର ପାଖରେ ଗୋଟେ ଅଛି ବଢିଆ ଡ୍ୟାମଟେ, ତା ପାଖରେ। ସେଠି ଲୋକାଲ ଲୋକ ଆମକୁ ସପୋର୍ଟ କଲେ, ବଢିଆ।
ଗରମ ହେଇକି ପୁଣି ଥଣ୍ଡା ହେଇଗଲାଣି।
ଧୂଆଁ ହେଇଗଲା। ଦେଖିବା, ଏଇଟା ଆମ ଲଞ୍ଚ ଡିନର ସାଙ୍ଗରେ ହେଉଛି ଆଜି। ମେନ୍ ଆଇଟମ୍ ଦେଖନ୍ତୁ, ଚଟଣି ଟିକେ ଗରମ କରିଦେଇଛି ଆଉ ଟିକେ। ତାପରେ ଆସିବ ପାଲକ ପନିର। ଖାଇ ହେଉଛି ନା? ଖାଇ ହେଉଛି ନା? ତଣ୍ଟି ଖୋଲୁନି ମ। କ'ଣଟା?
ନର୍ମାଲ ଠିକ ଅଛି, ପାଣିରେ ବୁଡେଇ
ହାତ ନା ଫ୍ରିଜ୍ ହେଉଛି ପୁରା ପୁରା। ଆପଣଙ୍କୁ ହେଇଗଲାଣି ନା ଖାଇବା ନା ଏବେ?
ଆମର ଚିକେନ ସରିଗଲା।
ମାନେ ଖାଇବା ସରିଲାଣି ନା କ'ଣ?
ନା, ଚିକେନ ସରିଲା, ବହୁତ କମ ନା, ରୋଷେଇ ସରିଗଲା ଆମର।
ଅଧା ହେଇଛି। ସେ ଘର ଭଲ ତ ସେ ଭଲ। ମୁଁ ଖାଲି ଗୋଟେ ଜବରଦସ୍ତିଆ ପଳେଇ ଆସୁଛି ନା, ନହେଲେ କ'ଣ ସେ ରାଜି କି?
ଆପଣ ହେଲେ ଗୋଟେ ଏକୁଟିଆ ଅସୁବିଧା ହେଉଥିବ ନାଇଁ ତାଙ୍କୁ ଟିକେ?
କିଏ?
ମାଉସୀ।
ହଁ, ଡର ଲାଗେ ରାତିରେ।
ଓହୋ। ପ୍ୟାକ୍ ହେଲାଣି ସବୁ ଜିନିଷପତ୍ର। ଟାଇମ୍ ହେଇଛି ମାତ୍ର 10:30। ଥଣ୍ଡା ପୁରା ନେକ୍ସଟ ଲେଭେଲର ହେଉଛି, ନାକ ପାଖ ସବୁ କ'ଣ କହିବି। ତ ଦେଖନ୍ତୁ, ଜ୍ୟାକେଟ୍ ପିନ୍ଧିଛି, ଗାଡ଼ି ଭିତରେ ବି ଥଣ୍ଡା ଲାଗୁଛି। ଏବେ ସ୍ଲିପିଂ ବ୍ୟାଗ୍ ଭିତରେ ପଶୁଛି, ଅଲଗା ପ୍ରକାର ଥଣ୍ଡା ଭାଇ। ତ ଏବେ ଶୋଇପଡ଼ୁଛି, ସକାଳ କଥା ହେବା। So see in the morning, good night.
କମ୍ବଳ।
ହଁ।
ମା ଝିଅ ଦୁଇଟା କମ୍ବଳ।
ହଁ।
ଗୋଟେ କମ୍ବଳ ଟିକେ ଥଣ୍ଡା ଅଧିକା ଲାଗିଲା ମତେ ଆଉ।
ଆପଣ ତଳେ ପକେଇ ନଥିଲେ କାଲି? ଶୋଇଲେ କେତେବେଳେ ଭାଇ? Good morning. Morning ଟିକେ ଦେଖନ୍ତୁ କିଏ ଦେଉଛନ୍ତି କାହାକୁ। ଧନ୍ୟବାଦ। ସମସ୍ତେ ଉଠି ସାରିଲେଣି, ମୁଁ ଏବେ ଉଠିଲି ଜଷ୍ଟ। Good morning. ବର୍ତ୍ତମାନ ଟାଇମ୍ ହେଲାଣି 7:30। ବହୁତ ଲେଟ୍ରେ ମୁଁ ଆଜି ଉଠିଲି। ମୁଁ ଉଠିଲା ସମସ୍ତେ ଉଠି ସାରିଲେଣି, ମୋତେ ଆଜି ମର୍ଣ୍ଣିଂ ଟି ଦେଲେ। ଆଉ ଆଜି ଆମର ଜଣେ ମଉସା, ଆପଣ ନାଁଟା ନିଜେ କୁହନ୍ତୁ, ମୁଁ କହିତେ ଖରାପ ଲାଗୁଛି। ଆପଣ ନାଁଟା କୁହନ୍ତୁ ମଉସା।
ଏ ମିଶ୍ର।
ମଉସା ଆମର ସତ୍ୟ ଯୁଗରେ ଶୋଇଥିଲେ, କଳି ଯୁଗରେ ଉଠିଲେ।
ସତ୍ୟ ଯୁଗରୁ ଉଠିଲେ ନା।
କାଲି 8ଟା ବେଳୁ ଶୋଇପଡ଼ିଛନ୍ତି, 8ଟା କି 7:30ରେ ଶୋଇଲେଣି ବୋଧେ। ଆମେ ଖୋଜିଲାକୁ ସେ ଅଲରେଡ଼ି ଶୋଇସାରିଲେଣି। ଏବେ ସକାଳୁ ପୁଣି 7ଟାରେ ଉଠିଲେ, ପୁରା 12 ଘଣ୍ଟା ଶୋଇପଡ଼ିଲେ। ମଉସା କାଲି ଉଠିଥିଲେ, ସେ ମିଶ୍ର ମଉସା ରାତିରେ ଉଠିକି ଭୁଲିଲେ ତାଙ୍କ ହର୍ଣ୍ଣଟା ବାଜିଯାଇଛି। ଆମେ ସବୁ ଡାଉଟ୍ରେ ପଡ଼ିଗଲୁ, ଆକ୍ଚୁଆଲି ହର୍ଣ୍ଣ କିଏ ମାରୁଛି। ଏତେ ଥଣ୍ଡା ରାତିରେ ଥିଲା କହିବାର ନାହିଁ। ବର୍ତ୍ତମାନ ଟିକେ ଭଲ ଅଛି, ସନଲାଇଟ୍ ଅଛି, ତ ସେଥିପାଇଁ ଟିକେ କମ୍ ଲାଗୁଛି। ରାତିରେ ପାଖାପାଖି ଟେମ୍ପରେଚର୍ ସେ 8 ଖଣ୍ଡ ଥିଲା। ଭାଇମାନେ କାଲି ଶୋଇଥିଲେ, ଟିକେ ଥଣ୍ଡା ହେଇଛି ଟେଣ୍ଟ ଭିତରେ ନାଇଁ କି? ଅଲଗା ପ୍ରକାର ଥଣ୍ଡା ହେଇଛି ନାଇଁ?
ଯାହା ହଉ, ବଢ଼ିଆ। ନାଇଁ, କିନ୍ତୁ ଭଲ ଲାଗିଲା।
ମୋର 2 ଦିନ ନିଦ ହେଲା ଏକାଥରେ। କାଲି ବି ଶୋଇନଥିଲି।
ନିଦଟା ବାକି ଥିଲା ବୋଧେ?
ହଁ, କାଲି ମୁଁ 2 ଘଣ୍ଟା ଖଣ୍ଡେ ଶୋଇଥିଲି।
ନିଦଟା କିନ୍ତୁ ବଢ଼ିଆ ହେଇଛି। ଥଣ୍ଡା ପାଇଁ ନିଦଟା କିନ୍ତୁ ଜବରଦସ୍ତ ହେଇଛି। ହଁ।
ଜହ୍ନ ଦେଖାଯାଉଛି କେତେ ବଢ଼ିଆ ସେ।
ଜହ୍ନଟା ଆକ୍ଚୁଆଲି ରାତିରେ ଦେଖୁଥିଲେ ବହୁତ ସୁନ୍ଦର ଦେଖାଯାଉଛି।
ବହୁତ ମାନେ ବ୍ରାଇଟ୍ ଅଛି ଏବେ। ଓକେ, ଆପଣ ଏମିତି କରିଦେଇଛନ୍ତି ନାଇଁ?
ଆଜ୍ଞା।
ହୁଁ, ଆପଣ ତ ବହୁତ ତଳେ ବି ଅଛି, ଆରାମସେ ଶୋଇପଡ଼ିଥିବେ। ଆପଣ ଡ୍ରଟା ହଁ, ଭଲ।
ସିଟ୍ କାଟି ଦେଇଛନ୍ତି ଆପଣ ଭଳିଆ। ଏଇଠି ଶୋଇପଡ଼ୁଛନ୍ତି।
ସେ ଯେଉଁ ଡ୍ର ସିଷ୍ଟମଟା ଟିକେ ଦରକାର ଆଉ ଭଲ ଗଦି ଗୋଟେ ପକେଇଛନ୍ତି।
ଘରୁ ମ୍ୟାଟ୍ରେସ୍ ଆଣି ପକେଇ ଦେଇଛି ଆଉ।
ଆପଣ ବ୍ଲାଙ୍କେଟ୍ ତ ବେଶ ମଜବୁତ ବ୍ଲାଙ୍କେଟ୍ ଆଣିଛନ୍ତି, ଶୀତ ଲାଗିନଥିବ।
ଆପଣ ଖାଇସାରିଲେଣି ନା କ'ଣ ମଉସା?
ଆଜ୍ଞା,
ନାଇଁ, ଆମ
ଚୁଡ଼ା ରେ ବ୍ରହ୍ମାସ୍ତ୍ର।
ଦାନ୍ତ ହେଲା ମାନେ ଚୁଡ଼ା ଦହି।
ବ୍ଲାଙ୍କେଟ ଥଣ୍ଡା ଲାଗିବ।
ଆପଣ ଯିବେ, କଣ୍ଟିନ୍ୟୁ କରିବେ? ଦେଖେ ହଁ।
ଆଚ୍ଛା, ଏଇଟା ଆପଣଙ୍କ ଖାଇଲା ପରେ କେତେ ନା ଏ ତ ସବୁ ବଢ଼ିଆ ହେଇଛି ଯେ ଆପଣ ଏଇ ଯୋଉ ହାଇଟ୍ଟା କେତେ ରହୁଛି?
बाप, इतना मसाला है दुनिया में?
हाँ, इससे भी ज्यादा है।
ठीक है, ज़्यादा है।
हाँ। ये क्या है, देखिए, इसके ऊपर पीछे वाला जो नीचे वाला है ना जगह, उसको भी आप यूज कर पाएंगे।
ओके, ये डिजाइन कहाँ पे किए थे?
इसे खुद किया।
मतलब जाजपुर पे ही?
हाँ।
अरे जो काम किया वो अच्छा किया नहीं?
ନାଇଁ, ଏଇଟା ଭଲ ହେଇଛି।
ବଢ଼ିଆ ଚ୍ୟାନେଲ ଭିତରେ ଦେଖୁন, ସେ ଭିତରେ ଦେଖୁন କେତେ ବଢ଼ିଆ ସେ ଫିକ୍ସ କରିଛି ସେ।
हाँ, ଭିତରେ ବି হ্যাঁ, এগুলো দেখে ফিক্স করা আছে।
ହଁ, वही ଫିକ୍ସ କରିଛି, ବହୁତ ହଲୁ ନଥିବ ଟିକେ କି ନାଇଁ?
হুম।
ଏପଟେ ଦେଖି, ଏ ସାଇଡ଼୍ରେ। ତମ ନାଁ କ'ଣ? ତମ ନାଁ?
ଅନୁଷା ଗାଙ୍ଗୁଲି।
ଅନୁଷା। ଆଉ ଛୁଟି ନା?
ଅଦ୍ୱିତୀୟ ଗାଙ୍ଗୁଲି।
ଆଦିତ୍ୟ, ଆଦିତ୍ୟ।
ଅଦ୍ୱିତୀୟ।
ଟଫ୍ ଟଫ୍ ନେମ୍ है ଭାଇ। କାଲି ରାତିରେ ବାଘ ଆସିଥିଲା ଶୋଇଥିଲା ବେଳେ? ଆସିଥିଲା ବାଘ? ବାଘ ଆସିନଥିଲା। ଆଉ ଭାଲୁ? ସାପଟା ଆସିଥିଲା। ସାପଟା ତ ମୁଁ ଦେଖିଛି ଆସିଥିଲା। କିଏ କାଶୁଥିଲା ରାତିରେ? ହଁ, କିଏ କାଶୁଥିଲା? ହଁ, ବାନ୍ତି ହଉଥିଲା, ଘିରି ଘିରି ହଉଥିଲା। ଆରେ ବାନ୍ତି କି ଘିରି ଘିରି ହଉଥିଲା। ଓକେ। ବାବାଙ୍କୁ ବାନ୍ତି ହଉଥିଲା ରେ। ତମେ ମେଡିସିନ ଦେଇଛ ତାହେଲେ? ଓ, କାନ୍ଦିଲ ତମେ? ବାବାଙ୍କୁ ଯେମିତି ଘିରି ଘିରିଲା ତମେ କାନ୍ଦିଲ ରେ ରେ ରେ। ଇସ୍। ମିଶ୍ର ମଉସା, ବାହାର ପକେଇଛନ୍ତି ନା? ବାହାର ପକେଇଛନ୍ତି ନା? ଆମେ ସବୁ ଯୋଉ ଶୁଙ୍ଘୁଛୁ।
ଓହୋ।
ଓକେ, ବର୍ତ୍ତମାନ ଟାଇମ୍ ସେ 9:30 ହେଇଗଲାଣି। ଏବେ ବାହାରିବା ହେଉଛୁ। ଆମେ ଏଠୁ 4ଟା ଗାଡ଼ି ଯିବୁ, 4ଟା କି 5ଟା ଗାଡ଼ି ଯିବୁ। ଆଉ ଯେଉଁ ଭାଇମାନେ, ରାଜେଶ ଭାଇ ସବୁ ଯେଉଁ ଆସିଥିଲେ କେନ୍ଦ୍ରାପଡ଼ାରୁ ଗ୍ରୁପ୍, ସେମାନେ ଆଉ ଗୋଟେ ଜାଗାକୁ ପଳେଇବେ।
ଅଛି ଅଛି, ବହୁତ ଜାଗା, ଚାଲନ୍ତୁ ଆରାମସେ।
ଏଇଟା ବୋଧେ ଲଗେଇଛନ୍ତି ନାଇଁ ଏ ସାଉଣ୍ଡଟା? ବାବା ବାହାରିଲେ?
ହଁ, ବାହାରିଲି।
ଏକ୍ସପିରିଏନ୍ସ ଏତେ ଭଲ ନଥିବ।
ବହୁତ ବହୁତ ଭଲ ଏକ୍ସପିରିଏନ୍ସ।
ନାଇଁ, ମୁଁ କିଛି ଆରେଞ୍ଜ କରିପାରିଲିନି ଠିକ୍ ଠାକ୍ ସେ।
ନା, କିଛି ଦରକାର ନାହିଁ, କିନ୍ତୁ ଏକ୍ସପିରିଏନ୍ସ।
ଆପଣ ଆସିଲେ ଭଲ ଲାଗିଲା।
ହଁ, କିନ୍ତୁ ଆମେ ଫିର ମିଶିବା, ସେ ବ୍ୟବସ୍ଥା କରନ୍ତୁ ଆପଣ।
ନିଶ୍ଚୟ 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 ନିଶ୍ଚୟ।
ହଁ।
ଆଣ୍ଟି, ଭଲ ଲାଗିଲା ଆପଣଙ୍କୁ? ଠିକ୍ ଅଛି, ଠିକ୍ ଅଛି, ଚାଲନ୍ତୁ।
ବାଏ।
ଆଜି ହେଲା ସୋମବାର ଏବଂ ମୁହଁ ଦେଖିଥାନ୍ତୁ, ମୁଁ ଭିଡ଼ିଓ ଦେବି, ଘରେ ସମସ୍ତେ ଦେଖିବେ। ସମସ୍ତେ 3 ଜଣ ଖାଇବେ, 3ଟା ଅଣ୍ଡା ଅଛି। ଆସିଲି ଭାଇ, ହେଲା।
ଆଳୁ ବି ତିନିଟା ଅଛି।
ଆପଣ ତ କେଉଁଝର ରହିବେ,
ଆମେ ଏଇଠି ଗାଧେଇ ପାଧେଇ ତାରିଣୀ ଦର୍ଶନ କରି ତାପରେ ଘରକୁ ଆଉ।
ବାହାରି ଯିବେ ନାଇଁ?
ହଁ।
ଠିକ୍ ଅଛି ଭାଇ, ଆସିଲି, ଦେଖା ହବ ପୁଣି। ଚલો, ବାଏ ବାଏ। ଟିକେ ସ୍ପିଡ଼ରେ ପଳେଇବେ, ସ୍ପିଡ଼ରେ।
We've been living in sin so long, all the fields are gone. Fella stopped me on the street last night.
Said everything's alright.
ଚାଲନ୍ତୁ।
Roller coaster, make it through the day upright. It seems your meal ticket is gone, but life goes on.
ଯାଆନ୍ତୁ। Speed.
I could never imagine something better. Yeah, right. Now you're cooking on high heat in the middle of the street.
ହଁ। ତ ଠିକ୍ ଅଛି, ଏଠୁ ଆମେ ବାହାରୁଛୁ। ଯଦି ଆପଣଙ୍କୁ କ୍ୟାମ୍ପିଂ ପସନ୍ଦ ଆସିଲା, ନିଶ୍ଚୟ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆପଣ ଯଦି ଓଡ଼ିଆ କ୍ୟାମ୍ପରକୁ ଜଏନ୍ କରୁଛନ୍ତି, ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ର ଗ୍ରୁପ୍ ଲିଙ୍କ୍ ଅଛି, ତ ଆପଣ ସେ ଲିଙ୍କ୍କୁ କ୍ଲିକ୍ କରିକି ଗ୍ରୁପ୍ରେ ଜଏନ୍ ହେଇପାରିବେ। ତ ଠିକ୍ ଅଛି, ପୁଣି ଦେଖାଯିବ ଗୋଟେ ଜବରଦସ୍ତ କ୍ୟାମ୍ପିଂରେ। Thanks for watching.
It's time to